ଭିଜିଲାନ୍ସର କାର୍ଯ୍ୟାନୁଷ୍ଠାନକୁ ବିରୋଧ। ସଚୋଟ ଅଫିସରଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଗିରଫ କରିବା ଅଭିଯୋଗରେ ଉଦଳାର ଗୋପବନ୍ଧୁନଗର ପଞ୍ଚାୟତ ସମିତିର ସଦସ୍ୟ ଏବଂ ଜନସାଧାରଣ ରାଲି କରିଛନ୍ତି। ବିଜୁ ପକ୍କାଘର ଯୋଜନାରେ ସାମିଲ କରାଇ ଦେବାକୁ ଜଣେ ହିତାଧିକାରୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଆରପଟା ପଞ୍ଚାୟତର ପିଇଓ ଦାସମାତ ମୁର୍ମୁ। ଏହାକୁ ବିରୋଧ କରିଛନ୍ତି ବ୍ଲକର ଲୋକପ୍ରତିନିଧି ଏବଂ ପଞ୍ଚାୟତବାସୀ। ତେବେ ସେହି ପଞ୍ଚାୟତର ସ୍ୱରୂପ ନାୟକ ଏବଂ ଦେବାଶିଷ ପୃଷ୍ଟି ନାମକ ବ୍ୟକ୍ତି ଉଦ୍ଦେଶ୍ୟମୂଳକ ଭାବେ ଭିଜିଲାନ୍ସ ସହ ସଲାସୁତୁରା କରି ସଚୋଟ ଅଫିସରଙ୍କୁ ଫସାଉଥିବା ଅଭିଯୋଗ ହୋଇଛି। ତେଣୁ ସେମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ବିକ୍ଷୋଭକାରୀ।
ସିଏ ଜଣେ ସଚୋଟ ଅଫିସର ହିସାବରେ ତାକୁ ଗତକାଲି ଯେଉଁ ଉଦ୍ଦେଶ୍ୟମୂଳକ ଭାବରେ ତାକୁ ସୌରଭ ନାୟକ ଆଉ ଦେବାଶିଷ ପୃଷ୍ଟି ଏମିତି ବିଗତ ଦିନରେ ବହୁତ କରିଛନ୍ତି ସରକାରୀ ଷ୍ଟାଫକୁ ବ୍ଲକର। ଆଉ କାଲି ଯେଉଁଟା କଲେ ସେଇଟା ତାଙ୍କର ତାମାନେ କିଛି ଭିଜିଲାନ୍ସ ଦଲାଲ ଭାବରେ ସେ କାର୍ଯ୍ୟ କରିଛନ୍ତି।
ଦାସମାତ ମୁର୍ମୁ ସଚୋଟ ଅଫିସର ଜଣେ, ମୁଁ ସେଇଟା କହୁନି, ଏଇଟା ଲୋକମାନେ କହିବେ। ଆମ ବରଡ଼ି ପଞ୍ଚାୟତର ଆରପଟା ପଞ୍ଚାୟତର ଦୁଇଟା ଚାର୍ଜ ସେ ଥିଲେ। ବରଡ଼ି ପଞ୍ଚାୟତର ଆପଣ ଗାଁ ଗାଁକୁ ଯାଇକି ପଚାରିବେ, ଦେଖନ୍ତୁ ଯେ ସେ ଟଙ୍କାଟେ ପଇସା କାହାରି ପାଖକୁ ନେଇନାହାନ୍ତି। ଆଜିକି 8 ବର୍ଷ କାଳ ମାନେ କାମ କରୁଛନ୍ତି, କାହାରି ପାଖକୁ ଟଙ୍କାଟେ ପଇସା ନେଇନାହାନ୍ତି। ତ ସେଇଟା ଆମେମାନେ ଆଜି ପ୍ରତିବାଦ କରୁଛୁ ଯେ କାହା ଇଙ୍ଗିତରେ ଭିଜିଲାନ୍ସ ଚାଲିଛି, ଯେ ତାର ତଦନ୍ତ କରାଯାଉ, ଭିଜିଲାନ୍ସ ମଧ୍ୟ ତଦନ୍ତ ପରିସରଭୁକ୍ତ ହେଉ।